ଓଡ଼ିଶାର ଆଦର୍ଶ ଗାଁ। ଓଡ଼ିଶାର ଏହି ଗାଁରେ କେହି ଖାଆନ୍ତି ନାହିଁ ଆମିଷ। ଗାଁରେ କେବେ ପଶି ନାହିଁ ଆମିଷ।
ହରିଜନ ଆମିଷ ଆଇଲେ ଗାଁ ଭିତରେ, ତାକୁ ସେଠି ଗାଁ ମୁଣ୍ଡରେ ସର୍ପ ଦଂଶନ କଲା। ଆମର ପୂର୍ବପୁରୁଷରୁ ଗ୍ରାମ ଦେବତୀ ଆମେ ନିରାମିଷ, ଆମ ଠାକୁରାଣୀ ବି ନିରାମିଷ।
ଆମିଷ ଖାଇଲେ ଗୋଖର ସାପ ଗୋଡ଼ାଇ ଗୋଡ଼ାଇ ଚୋଟ ମାରିବ।
ଯେ ଆମ ମୌଜାରେ ମାଛ ମାଂସ ନିରାମିଷ ମୌଜା, ବୈଷ୍ଣବ ଧର୍ମ। ସେ ଗୋଟିଏ ଗୋଖର ସାପ ବାହାରିକିରି ସେ ଯେଉଁ ବୁଢ଼ା ଧରିଥିଲା ସେଇଆକୁ ଦଂଶନ କଲା।
ସ୍କୁଲ ପିଲାଙ୍କୁ ଅଣ୍ଡା ବଦଳରେ ଦିଆଯାଏ କଦଳୀ, ଫଳମୂଳ ଓ ବିସ୍କୁଟ।
ଢେଙ୍କାନାଳ ରାଜା ପରୀକ୍ଷା କରିଥିଲେ, ଯାଇଥିଲେ, ଆମ ଗାଁରେ ବି ଲୋକ ଯାଇଥିଲେ। ମାନେ କହିଲେ, ଯଦି ତୁମେ ବୈଷ୍ଣବ ସମାଜ ତାହେଲେ ହେଉଛି ଦୁଇଟା ସାପ କଉଡ଼ି ପୁରେଇଥିଲେ ଗୋଟେ ମାଠିଆ ଭିତରେ। ତାପରେ ମାଠିଆ ଭିତରେ ଗୋଟେ ସାପ ଛାଡ଼ିଥିଲେ। କହିଲେ, ଯଦି ତୁମେ ହେଉଛି ବୈଷ୍ଣବ ଧର୍ମ ଲୋକ ତାହେଲେ ଯଦି ହାତ ପୁରେଇକିରି କଉଡ଼ି ଆଣ। ତାପରେ ଆମ ବୈଷ୍ଣବ ଯେତେକ ଯାଇଥିଲେ ସମସ୍ତେ ହାତ ପୁରେଇକିରି କଉଡ଼ି ଆଣିଲେ, ତାକୁ ସାପ କାମୁଡ଼ିଲେ। ସେଇଦିନଠୁ ଆମର ବୈଷ୍ଣବ ସମାଜ ରହିଛି।
ଛୋଟ ପିଲାଠାରୁ ବୁଢ଼ା ଲୋକଙ୍କ ପର୍ଯ୍ୟନ୍ତ ଏହି ଗାଁରେ କେହି ଖାଆନ୍ତି ନାହିଁ ଆମିଷ। ଆମିଷ ଖାଇଲେ ଗୋଖର ଡର, ଜଗି ରହିଛି ଗୋଖର ସାପ। ଆମିଷ ଛୁଇଁଲେ ଧାଇଁ ଧାଇଁ ଆସି ଗୋଖର ଗୋଡ଼ାଇ ଗୋଡ଼ାଇ ମାରିବ ଚୋଟ। ମଣିଷ ଆଖି ଫୁଟିଯିବ, ସେ ଅନ୍ଧ ହୋଇଯିବ, ନହେଲେ ଜୀବନ ଅକାଳରେ ଚାଲିଯିବ। ଏହି ଭୟରେ ଗାଁକୁ ପଶେ ନାହିଁ ଆମିଷ କି କେହି ଖାଆନ୍ତି ନାହିଁ ମଧ୍ୟ। ଏହି ଗାଁ ଆଉ କେଉଁଠି ନୁହେଁ, ଏହା ଆମ ଓଡ଼ିଶାରେ ରହିଛି। ଓଡ଼ିଶାର ଏହି ଗାଁରେ ଆଜି ବି ଲୋକେ ଆମିଷ ନାଁ ଶୁଣିଲେ ଭୟଭୀତ ହୋଇପଡ଼ନ୍ତି। ଆମିଷ ଖାଇବା କଥା କେହି ଚିନ୍ତା କରନ୍ତି ନାହିଁ। ଭୁଲରେ ବି ନା ଘରକୁ ଆମିଷ ଆସେ, ନା କେହି ଆମିଷର ସ୍ୱାଦ ଜାଣିଛନ୍ତି। ବିଶ୍ୱାସ ରହିଛି, ଏହି ଗାଁର ଯେଉଁ ଲୋକ ଆମିଷ ଖାଇବ ତାର ମୃତ୍ୟୁ ସାପ ଚୋଟରେ ହେବ। ହୁଏତ ଏହା ଆପଣଙ୍କୁ ଭାରି ଅଡୁଆ ଲାଗିଥାଇପାରେ। ହଁ, ଆପଣ ଏହାକୁ ବିଶ୍ୱାସ କରିବା ମଧ୍ୟ କଷ୍ଟ ହେଉଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏହା ପଛରେ ଥିବା କାରଣ ଶୁଣିଲେ ଆପଣ ବି ଭୟଭୀତ ହୋଇପଡ଼ିବେ। ବର୍ତ୍ତମାନ ସମୟରେ ଆମିଷ ବିନା ଲୋକେ ବଞ୍ଚି ପାରନ୍ତି ନାହିଁ। ଆମିଷ ପ୍ରତି ସମସ୍ତଙ୍କର ବେଶ ଦୁର୍ବଳତା ରହିଥାଏ। ଏମିତିକି ଲୋକେ ଟିକେ ଆମିଷ ହେଲେ ଅଳ୍ପ ଜାଗାରେ ଅଧିକ ଖାଦ୍ୟ ଖାଆନ୍ତି। କିନ୍ତୁ ଏ ଗାଁର ଲୋକେ ଆମିଷର ସ୍ୱାଦ କିପରି ତାହା ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆମିଷ ଛୁଇଁବାକୁ ମଧ୍ୟ ସେମାନେ ଭୟ କରନ୍ତି।
ଆମ ଗାଁ ହେଲା ବେଣ୍ଟଶାଳିଆ, ଭୁବନ ବ୍ଲକ। ଆଉ ଆମେ ହେଲୁ ଗୋପାଳ ବୈଷ୍ଣବ ବଂଶୀଧର ଦାସ। ଯେତେବେଳେ କଳି ଯୁଗରେ ଅନ୍ୟାୟ ଅଧର୍ମ ସବୁ ଅଧିକା ହେଲା, ଯୁଗ ଅବତାର ହେଇ ଚୈତନ୍ୟ ଦେବ ନଦିଆ ନବଦ୍ୱୀପରେ ଅବତାର ହୋଇ ବୈଷ୍ଣବ ଧର୍ମ ମାଧ୍ୟମରେ ଏ କଳି ଯୁଗର ଧର୍ମ ସ୍ଥାପନ କରିଥିଲେ। ଆମର ହେଲା ନାମ ସଂକୀର୍ତ୍ତନ ପ୍ରଧାନ। ସଂକୀର୍ତ୍ତନ ହରିନାମ କଲେ ଗତି ମୁକ୍ତି ମୋକ୍ଷ ସବୁ ପ୍ରାପ୍ତ ହୋଇଥାଏ। ଆମେ ନିରାମିଷ, ଆମେ ଲୁଙ୍ଘି ମାରିବୁନୁ, ମାଳା ତିଳକ, ଆଉ ଆମର ନାମ ସଂକୀର୍ତ୍ତନ ଅଷ୍ଟପରି। ଆମର ପୂର୍ବପୁରୁଷରୁ ଗ୍ରାମ ଦେବତୀ ଆମେ ନିରାମିଷ, ଆମ ଠାକୁରାଣୀ ବି ନିରାମିଷ। ଥରେ ଏମିତି ପୂର୍ବ କେତେ ବର୍ଷ ତଳେ ହରିଜନ ଆମିଷ ଆଇଲେ ଗାଁ ଭିତରେ, ତାକୁ ସେଠି ଗାଁ ମୁଣ୍ଡରେ ସର୍ପ ଦଂଶନ କଲା। ଆଉ ଏମିତି ପ୍ରବାଦ ଅଛି, ଆମ ଗାଁ ଭିତରକୁ ମାଛ ମାଂସ ବିଲକୁଲ କେହି ପ୍ରବେଶ ଆଣିବେନି, ନିଷେଧ। ଆଉ
ଆମିଷ କଥା ପଡ଼ିଲେ ମନେ ପଡ଼ିଯାଏ ଗୋଖରର ଫଁ ଫଁ ଶବ୍ଦ ସାଙ୍ଗକୁ ଚୋଟ କଥା। ତେବେ ଏହି ଗାଁ ଆଉ କେଉଁଠି ନୁହେଁ, ଏହି ଗାଁ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଏକତାଳି ଗ୍ରାମର ବେଣ୍ଟଶାଳିଆ। ଏହି ଗ୍ରାମର ଲୋକସଂଖ୍ୟା ପାଖାପାଖି 400ରୁ ଉର୍ଦ୍ଧ୍ୱ। ହେଲେ ଏହି ଗ୍ରାମର ଲୋକେ ନା ଆମିଷ ଖାଆନ୍ତି, ନା ମାଛ ମାଂସ ଛୁଇଁଥାନ୍ତି, ନା ହିଁ ଏମାନେ କୁକୁଡ଼ା, ଛେଳି, ବତକ ପାଳନ କରିଥାନ୍ତି। ତେବେ ଏହା ପଛରେ ଯେଉଁ କାରଣ ଅଛି ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଗାଁର ବୃଦ୍ଧ ବୃଦ୍ଧା କୁହନ୍ତି, ଥରେ ଏହି ଗ୍ରାମରେ ଭାଗବତ ପାଠ ହେଉଥିଲା, ଆଉ ସେହି ସମୟରେ ଏକ ହରିଜନ ମାଛ ଧରି ଗାଁକୁ ପଶି ଆସିଥିଲା। ଲୋକେ ବାରଣ କରିବା ସତ୍ତ୍ୱେ ସେ ମାନି ନଥିଲେ। ଆଉ ପରେ ସେ ଖଣ୍ଡେ ବାଟ ଯାଇନଥିଲେ, ଗଛରୁ ଗୋଖର ଓହ୍ଲାଇ ତାଙ୍କୁ ଦଂଶନ କରିଥିଲା।
ପରିଚୟ ଗୋପାଳ ବୈଷ୍ଣବ।
ଘର?
ବେଣ୍ଟଶାଳିଆ। ଦୀର୍ଘ ଦିନ ଆମେ ତ ଆବଲ୍ୟ କଥା କହିପାରିବୁନୁ। ପିଲାଦିନୁ ଆମକୁ ଆସିକି 84 ବର୍ଷ ହେଲାଣି ଯେ ଆମ ମୌଜାରେ ମାଛ ମାଂସ ନିରାମିଷ ମୌଜା, ବୈଷ୍ଣବ ଧର୍ମ। ଆମର ସବୁ ଖୋଳ କରତାଳ ଭାଗବତ ଏଇ ଠାକୁରଙ୍କ ବିଷୟରେ ଆଉ ଇଏ ସବୁ ଆମ ମୌଜାରେ କିନା ଇଏ ହିଁ ରହିଛି ନିରାମିଷ ଜାଗା। ଆମ ମୌଜାରେ ବି ପଶିବ ନାହିଁ। କେତେ ଥର ଆସିଲେଣି, ଦେଖିଲେଣି, ଗଲେଣି, ସବୁ ଉଠେଇକିରି ନେଉଛନ୍ତି। ଆମର 60 65 ଘର ଅଛୁ।
ଯେ ଶୁଣିବାକୁ ପାଉଛୁ ଯେ ଏଠି ୟା ଉପରେ କଣ କହିବେ, କୁହନ୍ତୁ।
ହଁ। ଯେ ତେଣୁ ସେ ତକ ସରିଛି, ଆଉ ତା ବାଦ ଆଉ ତ ସେମିତି ଆମ ଏଇ ପାଖ ଆଖ ସବୁ ମୌଜା କେହି ନେଉନାହାନ୍ତି ଏଇଆ।
ଆଉ ସତରେ ନୁହେଁ, ଆଉ କ'ଣ ମିଛରେ? ଏଇଠି ଭୁବନରୁ ଗୋଟିଏ ପାର୍ଟି ଆସିଥିଲା ଏଇଠି କହିଲେ ବିବାହ କରିବା ପାଇଁ ଯେ ସେ ନେଇକିରି ଯାଉଥିଲେ। ତାକୁ ଧରିକିରି ଆଗରେ ଲୋକ ବନ୍ଦ କଲେ, କହିଲେ ତମେ ଯାହା କରିବ ତମେ ବାହାର ପଟେ ନିଅ, ଗାଁ ଭିତରେ ଯିବ ନାହିଁ, ପ୍ରଶାସନ ସାଙ୍ଗରେ ଯିବ ନାହିଁ। ସେ ଲୋକ ହରିଜନ ଲୋକ ମାନିଲା ନାହିଁ, ସେ ଆଣିକିରି ପଳେଇ ଆଇଲା। ଯଦି ପଳେଇ ଆଇଲା, ଠିକ୍ ଗାଁ ମୁଣ୍ଡରୁ କିନା ସେ ମୁଣ୍ଡରେ ଅଛନ୍ତି, ସେ ମୁଣ୍ଡରେ ବାହାରିକିରି ଦର୍ଶନ କରେଇଦେଲେ ଯେ ସିଏ ଆଉ ଲୋକ ଇଏ ବାଜାବାଜିରେ ପଳେଇଲେ। ଏଇପଟେ ଯେତେବେଳେ ଯାଆନ୍ତି, ସେ ଓସ୍ତ ଗଛରୁ ସେ ଏଇଭଳିଆ ମାଲ, ସେ ଗୋଟିଏ ଗୋଖର ସାପ ବାହାରିକିରି ସେ ଯେଉଁ ବୁଢ଼ା ଧରିଥିଲା ସେଇଆକୁ ଦଂଶନ କଲା। ସାଙ୍ଗେ ସାଙ୍ଗେ 10-5 ମିନିଟ୍ ଭିତରେ ସେ ପଡ଼ି ରହିଲା, ପଡ଼ି ରହିଲା। ତାକୁ ପୁଣି ମୌଜାଙ୍କ ଆମ ଗାଁରେ ଜଣେ ଗୁଣି ଥିଲା ବ୍ରାହ୍ମଣ, କହିଲେ ତମକୁ ଆମେ ବନ୍ଦ କରୁଛୁ, ତମେ ଅନୀତି କାହିଁ କଲ, ତମେ ନେଇଯା। ଆଜିକାଲି ସେତେବେଳେ ନଥିଲା ଗାଡ଼ି ଘୋଡ଼ା, ମେଡ଼ିକାଲକୁ ସାପ କାମୁଡ଼ା ନିଅନ୍ତି ନାହିଁ। ତାକୁ ଜଣେ ଆମ ଗାଁରୁ ଥିଲା, ସେ ଗୁଣିକି ଡାକି ଆଣିଲେ, କହିଲେ ମୌଜାବାଲା ନ କହିଲେ ମୁଁ ଯିବିନି। ସେଠୁ ସମସ୍ତେ କହିବାରୁ ତାକୁ ପୁଣି ବିଷାକ୍ତ ଝାଡ଼ି ତାକୁ ସବୁ ରଖି ସେ ସାପ ଆସି ତା ଗୋଡ଼ରେ ମୁହଁ ଲଗେଇଲା। ଲୋକ କଥା ହେଇଛି, ସେ ବିଷକୁ ଟାଣିଲା। ବିଷକୁ ଟାଣିଲାଠୁ ଲୋକ 2 ଘଣ୍ଟା ଘଣ୍ଟାଏ ପରେ ପୁଣି ଚେତା ଆସିଲା। ଚେତା ଆସିଲାଠୁ ସେ ପୁଣି ବାହାର କରିକି।
ତେବେ ଏହା କେବଳ ଗୋଟିଏ ଘଟଣା ନୁହେଁ। ରାଜରାଜୁଡ଼ା ଶାସନ ସମୟରେ ରାଜାଙ୍କ ପାଖରେ କାମ କରୁଥିବା ସମୟରେ ଏ ବର୍ଗର ଲୋକମାନଙ୍କୁ ରାଜା ଆମିଷ ଭକ୍ଷଣ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସେମାନେ ଆମିଷ ଖାଇବାକୁ ମନା କରିଥିଲେ। ଏହାର ପରୀକ୍ଷା କରିବାକୁ ଯାଇ ରାଜା ଗୋଟିଏ ମାଠିଆରେ ସାପ ଓ କଉଡ଼ି ରଖି ପରୀକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମାଠିଆ ଭିତରୁ କଉଡ଼ି ଆଣିବା ବେଳେ ଯଦି ସାପ ଦଂଶନ ନ କରିବ, ତେବେ ସେମାନେ ଆମିଷ ଖାଉନଥିବା ପ୍ରମାଣିତ ହେବ ବୋଲି ରାଜା କହିଥିଲେ। ଗୋପାଳ ବୈଷ୍ଣବ ବ୍ୟକ୍ତି ମାଠିଆ ଭିତରୁ ମଧ୍ୟ କଉଡ଼ିକୁ ବାହାର କରିଥିଲେ। ସାପ କାମୁଡ଼ି ନଥିଲା। ସେହିଦିନଠାରୁ ରାଜା ଆମିଷ ଭକ୍ଷଣ ନିର୍ଦ୍ଦେଶ ପ୍ରତ୍ୟାହାର କରିନେଇଥିଲେ। କେଉଁ କେତେ କାଳରୁ ଗ୍ରାମର ଲୋକମାନେ ଏହାକୁ ମାନି ଆସିଛନ୍ତି ଓ ଆମିଷ ଭକ୍ଷଣ କରୁନାହାନ୍ତି। ତେବେ ଆଜି କି କାଲିର କଥା ନୁହେଁ, ଏହା ଏହି ଗ୍ରାମର ଲୋକେ ପିଢ଼ି ପରେ ପିଢ଼ି ଧରି ଆମିଷ ଖାଇନାହାନ୍ତି। ଆଉ ଲୋକେ କୁହନ୍ତି ଆମିଷର ସ୍ୱାଦ ମଧ୍ୟ ସେ ଜାଣିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଗ୍ରାମର ଲୋକେ ଭଗବାନଙ୍କୁ ଏତେ ବିଶ୍ୱାସ କରନ୍ତି ଯେ ମହିଳା ହୁଅନ୍ତୁ କି ପୁରୁଷ, ସନ୍ଧ୍ୟା ହେଲେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ।
ଘର ବେଣଶାଳିଆ।
ନା।
ନା, ଆନନ୍ଦ ଚନ୍ଦ୍ର ଦାସ।
କ'ଣ କହିବେ, ଯୋଉ ଦୀର୍ଘ ଦିନ ହେଲା ତମ ଏଠି ଆଇଁଷ ପଶୁନି, କ'ଣ କହିବେ ଆଉ?
ତ ଆମେ ତ ଜାଣିନୁ, ଆମେ ତ ବହୁତ ଛୋଟ। ଆମର ପୂର୍ବପୁରୁଷରୁ ଏଠି କୌଣସି ଆମ ଗାଁରେ ଆଇଁଷ ପଶେ ନାହିଁ। ବାହାରୁ ବି ଯେଉଁମାନେ ବିକ୍ରି କରିବାକୁ ଆସନ୍ତି, ଆମ ଗାଁ ପଟେ ଆସନ୍ତିନି, ମନା କରେ, ବାହାର ରାସ୍ତା ଦେଇକି ଯାଆନ୍ତି। ଆମର ବାହାରେ ଯେଉଁମାନେ ଅଛନ୍ତି, ରହୁଛନ୍ତି, ଚାକିରି କରିଛନ୍ତି, ବାହାରେ ପିଲା ଅଛନ୍ତି, ସେମାନେ ବି ଆଇଁଷ ଖାଆନ୍ତି ନାହିଁ କି ଗାଁରେ ବି କୌଣସି ଦିନ ବି ହୁଏ ନାହିଁ। ଭୋଜି ଭାତ ଭଲ ମନ୍ଦ ହେଲେ ଆମର ସାଧା ଉପରେ ଯାହା ହେବ, ଆଇଁଷ ଏଠାରେ ପଶେ ନାହିଁ। ଠାକୁର ବହୁତ ବର୍ଷ ହେଲା ମା ସୁନଜରୀ ଠାକୁର ଏଠି ରହିଛନ୍ତି। ଆମର ପ୍ରତି ସଂକ୍ରାନ୍ତିକି ଏଠାରେ ଉତ୍ସବ ହୁଏ, ପ୍ରତିବର୍ଷ ହୁଏ, ପ୍ରତି ମାସରେ ବି ହୁଏ। ଆଉ ବନ୍ଧୁବାନ୍ଧବ ଆମର ଯୁଆଡ଼ୁ ଆସନ୍ତି, ଏଠି ବି ଆମର ହେଉଛି ବୈଷ୍ଣବ ସମାଜ ସମ୍ମିଳନୀ ହୁଏ ବର୍ଷକୁ ଥରେ। ଆଉ ହଁ, ଆମେ ତ ଜାଣିନୁ, ବୟସ୍କ ଲୋକମାନେ କହନ୍ତି ସେପଟେ ଆମର ଢେଙ୍କାନାଳ ରାଜା ପରୀକ୍ଷା କରିଥିଲେ। ଯାଇଥିଲେ, ଆମ ଗାଁରେ ବି ଲୋକ ଯାଇଥିଲେ। ମାନେ କହିଲେ ଯଦି ତୁମେ ବୈଷ୍ଣବ ସମାଜ ତାହେଲେ ହେଉଛି ଦୁଇଟା ସାପ କଉଡ଼ି ପୁରେଇଥିଲେ ଗୋଟେ ମାଠିଆ ଭିତରେ। ତାପରେ ମାଠିଆ ଭିତରେ ଗୋଟେ ସାପ ଛାଡ଼ିଥିଲେ। କହିଲେ ଯଦି ତୁମେ ହେଉଛି ବୈଷ୍ଣବ ଧର୍ମ ଲୋକ, ତାହେଲେ ଯଦି ହାତ ପୁରେଇକିରି କଉଡ଼ି ଆଣ। ତାପରେ ଆମ ବୈଷ୍ଣବ ଯେତେକ ଯାଇଥିଲେ ସମସ୍ତେ ହାତ ପୁରେଇକିରି କଉଡ଼ି ଆଣିଲେ, ତାକୁ ସାପ କାମୁଡ଼ିଲେ। ସେଇଦିନଠୁ ଆମର ବୈଷ୍ଣବ ସମାଜ ରହିଛି।
ସମସ୍ତେ ଭଜନ କୀର୍ତ୍ତନ କରିଥାନ୍ତି। ଆଉ ଆଜି ବି ଏହି ଗାଁ ଓଡ଼ିଶାରେ ବେଶ୍ ଚର୍ଚ୍ଚାରେ ରହିଛି। Bureau report, Odia Express.